ନମସ୍କାର। ଆଜି ଗଣପର୍ବ ନୂଆଖାଇ। ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ମାଙ୍କୁ ଲାଗି ହେବ ନବାନ୍ନ। ବୁଲେଟିନ୍ ଆରମ୍ଭ କରିବା ନୂଆଖାଇ ସମ୍ପର୍କିତ ଖବରରୁ। ଆଜି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ସମେତ ଅଧିକାଂଶ ଜିଲ୍ଲାରେ ମହକୁଛି ପରିବେଶ। ପଶ୍ଚିମ ଓଡ଼ିଶାରେ ପାଳନ କରାଯାଉଥିବା ସବୁଠୁ ବଡ଼ ତିହାର ଅବସରରେ ଭେଦଭାବ ଭୁଲି ସମସ୍ତେ ହୋଇଛନ୍ତି ଏକାଠି। ସକାଳ 9:35ରୁ 9:50 ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ନିଜେ ନୂଆ ଖାଇବା ସହ ଅନ୍ୟକୁ ଖୁଆଇବାର ଏହି ଅପୂର୍ବ ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ଭରିଛି ଉତ୍ସାହ। ତେବେ କରୋନା କଟକଣା ଭିତରେ ହିଁ ପାଳନ କରାଯିବ ନୂଆଖାଇ। ଘରେ ଘରେ ରଖାଯାଇଛି କୁରଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ବେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ତ ଆଉ ମାତ୍ର କିଛି ସମୟ ରହିଲା ଯେତେବେଳେ କି ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ସମଲେଶ୍ୱରୀଙ୍କ ମନ୍ଦିର ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଉ ପାଖାପାଖି ଅଧଘଣ୍ଟାଏ ସମୟ ରହିଲା ଯେତେବେଳେ ମାଙ୍କଠାରେ ନବାନ୍ନ ଲାଗି ହେବାର ସମୟ ଆସି ପହଞ୍ଚିଯିବ। ତ ବର୍ତ୍ତମାନ କେମିତି ପ୍ରସ୍ତୁତି ସେଠି ରହିଛି ନବାନ୍ନ ଲାଗି ପାଇଁ ମାଙ୍କଠାରେ?
ଦେଖନ୍ତୁ ଶକ୍ତିଶାଳୀ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ରୋଗାନ ଶେଷାନ ପହସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ ତ୍ୱାମା ଶ୍ରୀତାନା ନ ବିପନ୍ନରାଣା ତ୍ୱାମା ଶ୍ରୀତା ହ୍ୟାଶ୍ରୟତା ପ୍ରୟାନ୍ତି। ହେ ମା, ତୁ ଯଦି ପ୍ରୀତ ହେଲୁ ତାହେଲେ ସମସ୍ତ ପ୍ରକାର ରୋଗକୁ ନାଶ କରିଦେଇଥାଉ, ଆଉ ତୁ ଯଦି ରାଗିଗଲୁ ତାହେଲେ ମନର ଅଭିଳାଷାକୁ ମାରି ଦେଇଥାଉ। ଆଉ ତୋର ଯିଏ ଆଶ୍ରିତ ସିଏ ଅନ୍ୟକୁ ଆଶ୍ରୟ ପ୍ରଦାନ କରିବାର କ୍ଷମତା ରଖିଥାଏ। ତେଣୁକରି ବୋଧେ ମାନବ ସଭ୍ୟତା ଯେତେବେଳେ ଅର୍ପଣ କରିବାର, ପ୍ରଥମେ ମାଆଙ୍କଠାରେ ଅର୍ପଣ କରାଯିବ, ଯାହା ପ୍ରଥମ ଉତ୍ପାଦିତ ଶସ୍ୟ ମାଆଙ୍କଠାରେ ଅର୍ପଣ ହେବ ଏବଂ ପରେ ଭକ୍ଷଣ କରିବାର ଯେଉଁ କୃତଜ୍ଞତା ଜ୍ଞାପନ କରିବାର ପର୍ବ, ମାଆଙ୍କୁ ପ୍ରୀତ କରିବାର ପର୍ବ, ଇଏ ହେଉଛି ନୂଆଖାଇ, ଯାହାକି ଗଣପର୍ବ ନୂଆଖାଇ। ଏ ବର୍ଷ ଯଦିଓ କୋଭିଡ଼ କଟକଣା ପାଇଁ ଦେଖିପାରୁଥିବେ ସମଲେଶ୍ୱରୀ ମନ୍ଦିରରେ ପୂର୍ବ ବର୍ଷ ଗୁଡ଼ିକରେ କେତେ ଲୋକାରଣ୍ୟ ହୋଇଥାଏ, ଶ୍ରଦ୍ଧାଳୁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏଠି ସାମିଲ ହୋଇଥାନ୍ତି, କିନ୍ତୁ ଏ ବର୍ଷ ବାରିକେଟିଂ କରାଯାଇଛି। ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବାରିକେଟିଂ କରାଯାଇଛି। ଇଏ ହେଉଛି ମୁଖ୍ୟ ରାସ୍ତା, ଯାହାକି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ରହିଛି ସେପଟକୁ, ଏବଂ ଗୋଟିଏ ପଟେ ରହିଛି ଯାହା ରିଙ୍ଗ ରୋଡ଼ ପଟର ରାସ୍ତା, ସେପଟେ ମଧ୍ୟ ବ୍ୟାରିକେଟିଂ ହେଇଛି। ତାପରେ ଆମେ ପଚାରିବା, ଆମ ସହିତ ସଂସ୍କୃତିବିତ୍ ମଧ୍ୟ ଅଛନ୍ତି, ପଚାରିବା, ସିଧାସଳଖ ପ୍ରତିକ୍ରିୟା ନେବା ଯେ ଯେହେତୁ କୋଭିଡ଼ କଟକଣା ରହିଛି କିନ୍ତୁ ଯାହା ରୀତିନୀତି ଅଛି ପରମ୍ପରାକୁ ପାଳନ କରାଯିବ। ଏ କୋଭିଡ଼ କଟକଣା ରହିଛି, ଗତ ବର୍ଷ ପୂର୍ବ ବର୍ଷ ଗୁଡ଼ିକରେ ଏଠି ଲୋକାରଣ୍ୟ ହେଉଥିଲା, ମାଆଙ୍କୁ ଦର୍ଶନ କରିବା ପାଇଁ ଭିଡ଼ ଲାଗୁଥିଲା, ତଥାପି କିନ୍ତୁ ମାଆଙ୍କୁ ସମର୍ପଣ କରିବାର ଇଏ ଯେଉଁ ପର୍ବକୁ ପାଳନ କରାଯିବ। ତେଣୁକରି ସମଲେଶ୍ୱରୀ ମନ୍ଦିରରେ ସମସ୍ତ ନୀତିକାନ୍ତି କରାଯାଉଛି।
ଦେଖୁନ୍, ଆମେ ଜାନିଛୁ ଯେ ଆଇଛେ କରୋନା, ତଥାପି ଆମର ମନଟା କେନ୍ସି ଆଡ଼ୁ ନାଇଁ ନଉନ। ସେ ପ୍ରକାରର ଯେନ୍ ଉଷ୍ଣା, ସେ ପ୍ରକାରର ଯେନ୍ ସମ୍ମାନ, ଶ୍ରଦ୍ଧା, ଭକ୍ତି, ସେଟା ତ ସମାନ ଠିକ୍ ଅଛେ। ଇହାଦେ ଗୋଟେ ଏନ୍ତା ଆଇଛେ, ଝଡ଼ ଝଞ୍ଜା ଗୋଟେ ଆଇଛେ, ଗୋଟେ ଅସମିଆଟେ ଆଏ, ସେଥି କଟକଣା ଆମେ ନିଜେ ସଚେତନ ହେଇଛୁ ଯେ ଏଇ ରୋଗ ଯେତ୍କି ଜୋରସେ ଫୈଲୁଛେ, ଏଇଟା ନାଇଁ ଫୈଲିବାର କଥା। ସେଥିର୍ଲାଗି ଆମେ ନିଜେ ନିଜ କଟକଣା ଭିତରେ ରହୁଛୁ। କିନ୍ତୁ ତାର ସାଙ୍ଗେ ଆମେ ଦେଖୁଛୁ ଯେ ଆମର ଯେନ୍ ପର୍ବ, ଆମର ଯେନ୍ ରିଚୁଆଲଟା ଅଛେ, ଆମର ଯେନ୍ ପରମ୍ପରା ଅଛେ, ସେଟା କେନ୍ତାକି ନିର୍ବାହନ ହେବା। ଆଉ ସେଟା ହଉଛେ ଆମେ ଯେନ୍ ପ୍ରଥମ ଶସ୍ୟ ଉତ୍ପାଦିତ ହେଲା, ସେଟା ମାକେ ଆମେ କରୁଣା ରୂପେ, ଆମେ ତାଙ୍କୁ କୃତଜ୍ଞତା ରୂପେ ତାଙ୍କୁ ପହଲା ସମର୍ପଣ କରମୁ, ତାରପରେ ତାକେ ଆମେ ନିଜେ ସେବନ କରମୁ। ତ ସେ କୃତଜ୍ଞତାର ପର୍ବ ଆଜି ପାଳନ ହେବା। ମାନ ନିର୍ଦ୍ଧାରିତ ଶୁଭଲଗ୍ନରେ ଭୋଗ ଲାଗ୍ବା, ତାରପରେ ମାଙ୍କର ଯାହା ପାର୍ଶ୍ୱ ଦେବାଦେବୀ ଅଛନ୍ ତାକର୍ନ ବି ଭୋଗ ଲାଗ୍ବା, ତାରପରେ ସମ୍ବଲପୁର ବା ଅନ୍ୟାନ୍ୟ ସ୍ଥାନରେ ଯେତେ ଦେବାଦେବୀଙ୍କର ମନ୍ଦିର ଅଛେ ସବୁନ ଭୋଗ ଲାଗ୍ବା। ଆଉ ଘରେ ଘରେ ମୁରବୀ ସ୍ଥାନୀୟ ଯେ ମୁରବୀ ଲୋକ ଅଛନ୍ ସେ ଘରର ଇଷ୍ଟଦେବୀଙ୍କର ଭୋଗ ଲଗାବେ ଏବଂ ସମସ୍ତେ ପାଇବେ। ତାରପରେ ଆମର ଯେନ୍ ତାର ସାଙ୍ଗେ ଯେନ୍ ଯୁଡ଼ି ହେଇଛେ, ଏଇ ଭକ୍ତିଭାବ ସାଙ୍ଗେ ଯେନ୍ ଯୁଡ଼ି ହେଇଛେ ଯେନ୍ ସାମାଜିକ ପ୍ରଥାଟା, ଯେ ଆମେ ଭୋଗ ଖାଇସାରିଲା ଉତରୁ ଘରୁ ବାହାରସୁଁ, ସମସ୍ତେ ବଡ଼ମାନଙ୍କୁ ମୁଡ଼ିଆ ମାରସୁଁ, ବଡ଼ମାନେ ଆମକୁ ଆଶୀର୍ବାଦ ଦେସନ୍, କନିଷ୍ଠମାନେ ଆମକୁ ମୁଡ଼ିଆ ମାରସନ୍, ଜୁହାର କରସନ୍, ଆମେ ଆଶୀର୍ବାଦ ଦେସୁଁ। ଇ ଯେନ୍ ଗୋଟେ ପରିବାର, ପରିବାରରୁ କୁଟୁମ୍ବ, କୁଟୁମ୍ବନୁ ସାରା ସହର, ସାରା ସମାଜ ଯେନ୍ ଗୋଟେ କୁଟୁମ୍ବ ହେଇଯାଏସି, ଇଥର ସେଥି ଆମକୁ ଟିକେ ଭଟ୍ଟା ପଡ଼ବା। ତାରପରେ ଯେନ୍ ନୂଆଖାଇ ଭେଟ ଘାଟ ହେସି ସଞ୍ଜବେଲେ, ଆମର ଯେନ୍ ହସ କୌତୁକ ମଜା ହେସି, ଆମର ଯେନ୍ ସଂସ୍କୃତି ଅଛେ ସେ ସାଂସ୍କୃତିକ ବୈଭବକେ ଆମେ ଯେନ୍ ପ୍ରକାରେ ତାକେ ବଚାବାର୍ ଲାଗି, ଆମେ ତାକେ ଯେନ୍ ଫୈଲାବାର୍ ଲାଗି ଆଜିର ଦିନ ବି ଗୋଟେ ଚେଷ୍ଟା କରସୁଁ, ସେଠୁ ଆମକୁ ଇଥର ପୂର୍ଣ୍ଣଚ୍ଛେଦ ପଡ଼ିଛେ, ସେଠୁ ଆମକୁ ଅବ୍ୟାହତି ନେବାକେ ପଡ଼ିଛେ। କିନ୍ତୁ ବାକିଟା ନୂଆଖାଇରେ ଯେନ୍ ପରମ୍ପରା, ସେଟା ନିଶ୍ଚିତ ଭାବରେ ଆଜି ବହୁତ ଜୋରସୋର ସେ ମନ ଭିତରେ, ହୃଦୟର ଭିତରେ ଭକ୍ତି ଭାବର ସହିତ ଆଜି ପାଳନ ହେଉଛି।
ଦେଖନ୍ତୁ, ଯେହେତୁ ପରମ୍ପରାକୁ ରକ୍ଷା କରିବାର ଅଛି, ତେଣୁକରି ପରମ୍ପରା ରକ୍ଷା କରାଯାଉଛି ଏବଂ ଯେଉଁ ଯାହା ରୀତି ନୀତିକାନ୍ତି ରହିଛି, ନୀତିକାନ୍ତିକୁ ତ ପାଳନ କରାଯିବ। ତେବେ ଯେଉଁ ଭେଟଘାଟ ରହିଛି, ଯେହେତୁ ସାମାଜିକ ଦୂରତ୍ୱ କଥା କୁହାଯାଉଛି, ତେଣୁକରି କେବଳ ପରିବାର ଭିତରେ ଯାହା ବି ଯେଉଁ ବଡ଼ମାନଙ୍କୁ ମୁଣ୍ଡିଆ ମାରିବାର ଯାହା ପରମ୍ପରା, ତାହା ବଡ଼ ପରିବାର ଭିତରେ ସୀମିତ ରହିବ। ଏ ବର୍ଷ ଆଉ ବାହାରେ ଯାଇ କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରିବ ନାହିଁ, କିନ୍ତୁ ସମସ୍ତ ପ୍ରକାର ନୀତିକାନ୍ତି ହେବ। ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି, ଏବେ ମନ୍ଦିରର ଯେଉଁ ଘଣ୍ଟ ଧ୍ୱନି ମଧ୍ୟ ହେଲାଣି। ମନ୍ଦିରର ଘଣ୍ଟ ଧ୍ୱନି, ଯେହେତୁ ପୂଜକମାନେ ପ୍ରବେଶ କରିବେ ମନ୍ଦିର ଭିତରକୁ, ପୂଜକମାନେ ପ୍ରବେଶ କରୁଛନ୍ତି। ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଯେହେତୁ ମୁଖ୍ୟ ଦ୍ୱାର ବନ୍ଦ ରହିଛି। ଏବେ ମାଆଙ୍କ ଠାରେ ଯେହେତୁ ନବାନ୍ନ ଲାଗି ହେବ, ନବାନ୍ନ ଲାଗି ପାଇଁ ପୂର୍ବରୁ ସମୟ ପୂର୍ବରୁ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି। ଏବେ ପୂଜକମାନେ ମନ୍ଦିର ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଆଉ କିଛି ସମୟ ପରେ 9ଟା 35 ମିନିଟ୍ରୁ 9ଟା 50 ମିନିଟ୍ ଭିତରେ ହିଁ ନୂଆଖାଇର ଲଗ୍ନ ନିର୍ଦ୍ଧାରଣ ହୋଇଥିବାରୁ ସେ ସମୟରେ ମାଆଙ୍କ ଠାରେ ନବାନ୍ନ ଲାଗି ହେବ। ଶକ୍ତିଶାଳୀ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ମୁଖ୍ୟ ଦ୍ୱାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ବଲପୁର।
ଓକେ, ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ଆମେ ପୁଣି ଫେରିବୁ ଆପଣଙ୍କ ପାଇଁ ଯେତେବେଳେ ମାଆଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ସେ ଚିତ୍ର ମନ୍ଦିରର ଆମେ ନିଶ୍ଚିତ ରୂପେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ପ୍ରଧାନ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରୁ ସେଠାକାର ଚିତ୍ର ଦେଖାଉଥିଲେ। କରୋନା କଟକଣା ଯୋଗୁଁ ଭକ୍ତମାନଙ୍କର ପ୍ରବେଶ ଉପରେ କଟକଣା ରହିଛି, ଭକ୍ତମାନେ ସେଠି ଏକାଠି ହୋଇପାରୁନାହାନ୍ତି, କିନ୍ତୁ ମାଙ୍କର ଆଜି ନବାନ୍ନ ଲାଗି କରାଯିବ ମାଙ୍କଠାରେ ନୂଆଖାଇ ଅବସରରେ। 9ଟା 35ରୁ 9ଟା 50 ମଧ୍ୟରେ ଏ କାର୍ଯ୍ୟ ସମ୍ପନ୍ନ ହେବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ପୂଜକମାନେ ମନ୍ଦିର ଭିତରେ ପ୍ରବେଶ କରିସାରିଛନ୍ତି। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ଏଥିପାଇଁ ଉତ୍ସବ ମୁଖର ହୋଇ ଉଠିଛି ସୁବର୍ଣ୍ଣପୁର। ମା ଇଷ୍ଟଦେବୀ ସୁରେଶ୍ୱରୀଙ୍କଠାରେ ଲାଗି ହେବା ନବାନ୍ନ, ଏହାପରେ ସମସ୍ତେ ଏକାଠି ବସି ନୂଆ ଖାଇବେ। ସେପରି ସାନମାନେ ଗୁରୁଜନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ। ନୂଆଖାଇ ତିହାର ପାଳନ ପାଇଁ ଘରେ ମହକୁଛି ପିଠାପଣା। ପାରମ୍ପରିକ ରୀତିନୀତି ଅନୁସାରେ ନୂଆଖାଇ ପାଇଁ ମା ସମଲେଶ୍ୱରୀ ମନ୍ଦିରରୁ ମା ସୁରେଶ୍ୱରୀଙ୍କ ପାଖକୁ ପାହୁର ଯିବ।
ପଶ୍ଚିମ ଓଡ଼ିଶାର ନୂଆଖାଇ ତିହାର, ଏହି ନୂଆଖାଇ ତିହାରକୁ ନେଇ ଗାଁଠୁ ସହର ସବୁଆଡ଼େ ଚଳଚଞ୍ଚଳ। ତେବେ ଏହି ନୂଆଖାଇରେ ମା ମାନେ ପିଠା ପଣା ପ୍ରସ୍ତୁତ କରି ନୂଆ ଖାଇବେ, ନୂଆ ଧାନ ନୂଆ ଅନ୍ନ ପ୍ରଭୁଙ୍କୁ ମା ସୁରେଶ୍ୱରୀଙ୍କୁ ଅର୍ପଣ କରିବେ। ସମସ୍ତେ ଆଜି ଏକ ହୋଇଛନ୍ତି, ରାଗ ରୁଷ ଅଭିମାନ ସବୁ ଭୁଲି ସମସ୍ତେ ଆଜି ଦିନକ ପାଇଁ ଏକ ହେଇଛନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଏହି ନୂଆଖାଇ ପର୍ବ ସମସ୍ତେ ପାଳନ କରିବେ। ତେବେ କ'ଣ ରହିଛି ମାହୁଲ, ତେବେ ଆସନ୍ତୁ ବୁଝିବା। ଆଜ୍ଞା, କ'ଣ ରହିଛି ନୂଆଖାଇ ପାଇଁ?
ଫାଷ୍ଟ ତ ମୁଇଁ ସମସ୍ତଙ୍କୁ କହିବି ନୂଆଖାଇ ଜୁହାର। ଆଉ ଆମର ପର୍ବ ବହୁତ ବଡ଼ ପର୍ବ, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ପର୍ବ। ସେଥିଲାଗି ଆମେ ସମସ୍ତେ 2-3 ଦିନ ଆଗରୁ ରେଡ଼ି ହେଇଗଲୁନ, କେନ୍ତାକିରି ନୂଆଖାଇ ଆସ୍ବା ଆର୍ ଆମେ ଜାକଜମକରେ ନୂଆଖାଇଟା ମାନମୁ ବୋଲିକିରି। ଆର୍ ଘର କୁଟୁମ୍ବ ଯେନ ଯାହା ଥିଲେ ବି ଲୋକମାନେ ସମସ୍ତେ ଆଏସନ୍, ରାଗ ରୋଷ ଭୁଲି ଯାଏସନ୍। ଆର୍ ଇ ଦିନେ ପିଠାପଣା ବହୁତ ଜୋରସୋର ଭାବରେ ହେସି ଆର୍ ନୂଆଖାଇ ପର୍ବ ପୁରା ବଢ଼ିଆ ସେ ପାଳନ ହେସି।
ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଉଛି ନୂଆଖାଇ ପର୍ବ। ଆଉ ଏଇଟା ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହେସି। ଆଉ ଏଇ ଅବସରରେ ସମସ୍ତେ ଆମେ ସମ୍ବଲପୁରୀ କପଡ଼ା ପିନ୍ଧିକିରି ସମସ୍ତେ ଭଲ ଭାବରେ ଆୟୋଜନ କରସୁଁ। ଆଉ ଏଇଟା ନୂଆ ଧାନ ଭୋଗ ଲଗା ହେସି ମା ସୁରେଶ୍ୱରୀଙ୍କ ଠାରେ, ଆଉ ସେଇଟା ଆଣିକିରି ଆମେ ସମସ୍ତେ ଭୋଗ ଖାଇସୁଁ।
ସବେ ଏକ ହେଇକରି ସବେ ମିଶିକିରି ଖାଏସନ୍, ସବେ ଭଲ୍ ହେଇକିରି ରହେବାର୍ ଲାଗି ଏଇଟା ଚେଷ୍ଟା କରସନ୍। ଆଉ ନୂଆଖାଇଟା କେନ୍ତି ଭଲ୍ ହେଇକିରି ଯାଉ ବୋଲିକିରି ଚାହେସନ୍।
ଆମେ ତ ସମସ୍ତେ ଭଲ ଖୁସିରେ ଅଛୁ ଆଉ ରୋଷେଇ ଫୋଷେଇ ବି ଆରମ୍ଭ ହେଇଗଲାନ। ଆଉ ମौज ମଜଲିସରେ ସମସ୍ତେ ପାଳନ କରୁ ବୋଲି ଆଶା କରୁଛୁ। ଆଉ ଏ ମହାମାରୀ ଭିତରେ ବି ସମସ୍ତେ ଏକାଠି ହେଇକିରି କେମିତି ଇଏ କରିବୁ, ଦୂରତା ରକ୍ଷା କରିକିରି ପାଳନ କରିବୁ, ସେଟାକୁ ଆମେ ଚେଷ୍ଟା କରିବୁ।
ଆମେ ସବୁ ହୋଟେଲ ବାଟଲି ଘିନାଘୁନି କରୁଛୁଁ, ମା ମାନେ ଘରେ ରନ୍ଧାବଢ଼ା କରୁଛନ୍ ଆଉ ନୂଆଖାଇ କରୁଛୁଁ। ଆଉ ବାବା ଚମ୍ପେଶ୍ୱର ନୂଆ ଲାଗଲେ ଆମେ ନେଇକିରି ଆନିକିରି ଖାଇମୁ।
ତେବେ ନୂଆଖାଇକି ନେଇ ସବୁଠି ଆନନ୍ଦ ଏବଂ ଉତ୍ସବ। ଆଉ କିଛି ସମୟ ପରେ ପାହୁର ଯିବ ମା ସମଲେଶ୍ୱରୀଙ୍କ ଠାରୁ ସୁରେଶ୍ୱରୀ ମନ୍ଦିରକୁ। ସମସ୍ତେ ସେଠି ନୂଆ ଅନ୍ନ ଲାଗି ହେଲେ ଏବଂ ନୂଆ ଲାଗି ହେଲେ ସମସ୍ତେ ସୁବର୍ଣ୍ଣପୁର ଜିଲ୍ଲାବାସୀ ନୂଆ ଖାଇବେ, ସେଥିପାଇଁ ପ୍ରସ୍ତୁତି ଜୋରଦାର। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ରାଜ୍ୟ ଭିତରେ ଅନ୍ତରାଜ୍ୟ ସ୍ତରରେ ଲୋକଙ୍କର ଯାତାୟାତ ଓ ସାମଗ୍ରୀ ପରିବହନ ଯେପରି ବନ୍ଦ ନ ହୁଏ, ସେଥିଲାଗି ଦୃଷ୍ଟି ଦେବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଅନଲକ୍ ପ୍ରକ୍ରିୟାରେ କେତେକ ରାଜ୍ୟରେ ଯାତାୟାତ ଓ ମାଲ ପରିବହନ ନେଇ କଟକଣା ବଳବତ୍ତର ରହିବା ପରିପ୍ରେକ୍ଷୀରେ ଏହି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ପତ୍ରରେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି, କେତେକ ରାଜ୍ୟ, ଜିଲ୍ଲା ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲୋକଙ୍କର ଯାତାୟାତ ଓ ସାମଗ୍ରୀ ପରିବହନ କଟକଣା ଅଭିଯୋଗ ଆସିବା ପରେ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସ୍ଥାନୀୟ ପ୍ରଶାସନରେ ଏ ଧରଣର କଟକଣା ଅନଲକ୍ 3 ଗାଇଡଲାଇନକୁ ଉଲ୍ଲଂଘନ କରୁଛି ବୋଲି ଭଲ୍ଲା ଦର୍ଶାଇଛନ୍ତି। ଏଥିସହିତ ଯାତାୟାତ, ମାଲ ପରିବହନ, ଇ ପରମିଟ୍ ଆଦି ଲାଗି କୌଣସି ସ୍ୱତନ୍ତ୍ର ଅନୁମତିର ବି ଆବଶ୍ୟକତା ନାହିଁ। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ। ଗତକାଲି ସଟ୍ଡାଉନର ପ୍ରଥମ ଦିନରେ କାଁ ଭାଁ ଦେଖିବାକୁ ମିଳିଥିଲା ଅମାନିଆଙ୍କ ରାଜ। ଗଣେଶ ପୂଜା ହେତୁ କେତେକ ସ୍ଥାନରେ କଟକଣା ଥିଲା କୋହଳ। ସେପଟେ ଆଜି ରବିବାର ସଟ୍ଡାଉନ ହେତୁ ବିଭିନ୍ନ ସ୍ଥାନରେ କଟକଣା କରାଯାଇଛି କଠୋର। ପୋଲିସ ପକ୍ଷରୁ ସୀମା ଯାଞ୍ଚ କରାଯିବା ସହିତ ଅମାନିଆଙ୍କୁ ନିୟନ୍ତ୍ରଣ କରିବା ଲାଗି ଫାଇନ୍ ଧାର୍ଯ୍ୟ କରାଯାଉଛି। ସହରର ବିଭିନ୍ନ ପ୍ରବେଶ ପଥରେ ପୋଲିସର ଚେକିଂ ଚାଲିଛି। କରୋନା କଟକଣାକୁ ସବୁ ସ୍ତରରେ ଲାଗୁ କରିବା ଲାଗି ପ୍ରଶାସନ ନେଇଛି ପଦକ୍ଷେପ। କୋଭିଡ ମୁକାବିଲାରେ ଭୁବନେଶ୍ୱର ମହାନଗର ନିଗମକୁ ସହାୟତା କରିବା ପାଇଁ ସରକାରଙ୍କ ପଦକ୍ଷେପ। ରାଜ୍ୟ ସରକାରଙ୍କ 26 ବିଭାଗର 65 କର୍ମଚାରୀଙ୍କୁ ମୁତୟନ କରାଯିବ। 50 ଜଣ ଏଏସ୍ଓ, 15 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦିଆଯିବ। ଏହି କର୍ମଚାରୀମାନେ ଆସନ୍ତା ସେପ୍ଟେମ୍ବର 19 ଯାଏ କୋଭିଡ ମୁକାବିଲା ଦିଗରେ ବିଏମ୍ସିକୁ ସହାୟତା କରିବେ। ଏ ସମ୍ପର୍କରେ ଗୃହ ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। କଟକ ସହରରେ ଜାରି ରହିଛି ନୂଆ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ପ୍ରକ୍ରିୟା। ଅଗଷ୍ଟର ପ୍ରଥମ ସପ୍ତାହ ଓ ଦ୍ୱିତୀୟ ସପ୍ତାହ ତୁଳନାରେ ତୃତୀୟ ସପ୍ତାହରେ ସଂକ୍ରମଣ ହାର ଓ ସଂଖ୍ୟା ବୃଦ୍ଧି ପାଇଛି, ଯାହାକି ସହରବାସୀଙ୍କ ଚିନ୍ତା ବଢ଼ାଇଛି। ସେପଟେ ସହରରେ ଟେଷ୍ଟ ସଂଖ୍ୟା ବୃଦ୍ଧି ପାଇଥିବାରୁ ସଂକ୍ରମଣ ହାର ମଧ୍ୟ ବୃଦ୍ଧି ପାଉଛି ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଏହାରି ଭିତରେ ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଶେଷ ଦିନ ହୋଇଥିବାରୁ କଟକ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ସହରରେ ସ୍ଥାନୀୟ ସଂକ୍ରମଣ ଯେଉଁଭଳି ଭାବରେ କାୟା ମେଲାଇ ଚାଲିଛି, ଅନେକ ପ୍ରତିଦିନ ନୂଆ ଚିହ୍ନଟ ହେଉଛନ୍ତି ସଂକ୍ରମିତ, ତ ଏଭଳି ସ୍ଥିତିରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ଆଜି କେମିତି ରହିଛି କଟକ ସହରର ସ୍ଥିତି?
ଦେଖନ୍ତୁ, ଯଦି ପ୍ରଥମେ ପୋଲିସର ଆକ୍ଟିଭିଟିଜ୍ କଥା କହିବା, ସଟ୍ଡାଉନର ଆଜି ଶେଷ ଦିନ, ସପ୍ତାହାନ୍ତ ସଟ୍ଡାଉନର ପୋଲିସର ଆକ୍ଟିଭିଟିଜ୍ ସକାଳୁ ହିଁ ରହିଛି ଏବଂ କଟକ ସହର ପ୍ରତିଟି ଛକରେ ପୋଲିସ ମୁତୟନ ହୋଇଛି। ଏବଂ ଅମାନିଆଙ୍କ କଥା ଆପଣ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ, ବାସ୍ତବିକ ଗଣେଶ ପୂଜା ଅର୍ଥାତ୍ ଗତକାଲିଠାରୁ ଅମାନିଆଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇଛି ଏବଂ ଏବେ ବାଦାମବାଡ଼ି ଛକରେ ଆମେ ଅଛୁ ଏବଂ ବର୍ତ୍ତମାନ ସୁଦ୍ଧା 16ଟି ଗାଡ଼ିକୁ ପୋଲିସ ଜବତ କରିସାରିଲାଣି ଏବଂ ବା ଫାଇନ୍ ଆଦାୟ କରିସାରିଲାଣି। ଏବଂ ନିହାତି ଭାବେ ପୂର୍ବରୁ ଯାହା ଆମେ ଦେଖୁଥିଲୁ ଅମାନିଆଙ୍କର ଟିକେ ସେମାନଙ୍କ ଉପରେ ଲଗାମ ଲାଗିଥିଲା, କିନ୍ତୁ ଏବେ ଦେଖନ୍ତୁ ଗୋଟେ କାରକୁ ମଧ୍ୟ ପୋଲିସ ଡିଟେନ୍ କଲା ଏବଂ କେହି ମାସ୍କ ପିନ୍ଧିନଥିଲେ ବୋଲି ଯାହା ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ, ତାଙ୍କର ଉପରିସ୍ଥ ଅଧିକାରୀ ବା ବରିଷ୍ଠ ଅଧିକାରୀମାନେ ଯେଉଁମାନେ କି ଏଠି ଚେକପୋଷ୍ଟରେ ଅଛନ୍ତି ତାଙ୍କୁ ସୂଚନା ଦେଇଛନ୍ତି। ତେଣୁ ଫାଇନ୍ ନିହାତି ଭାବେ କଟିବ। ତେଣୁ ଏଇଠୁ ଚିନ୍ତା କରିପାରୁଥିବେ ଏତେ ସବୁ ସତ୍ତ୍ୱେ ମଧ୍ୟ କେମିତି ଲୋକେ ସଚେତନ ହେଉନାହାନ୍ତି ଏବଂ ବିନା ମାସ୍କରେ ଗାଡ଼ି ଚଲାଉଛନ୍ତି। କଟକ ସହରର ଚିତ୍ର ଏଇଭଳି ରହିଛି, ପ୍ରତିଟି ସ୍ଥାନରେ ପୋଲିସର ଯାଞ୍ଚ ଚାଲିଛି ଏବଂ ଯାଞ୍ଚର ଆବଶ୍ୟକତା ମଧ୍ୟ ରହିଛି। କାରଣ କଟକ ସହର କଥା ଯଦି ଆମେ କହିବା, ଗତକାଲି ଆପଣ ଜାଣିଛନ୍ତି ଜିଲ୍ଲାରେ ସର୍ବାଧିକ ରେକର୍ଡ ସଂଖ୍ୟକ 260 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ସେମାନେ ମଧ୍ୟରୁ ଅଧିକାଂଶ ଥିଲେ କଟକ ସହରର। ତେବେ କଟକ ସହରରେ ଗତକାଲି ସିଏମ୍ସି ପକ୍ଷରୁ ଯାହା ଅଫିସିଆଲ ସୂଚନା ଦିଆଯାଇଛି ଯେ 127 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ମଧ୍ୟରୁ ସବୁଠୁ ଚିନ୍ତାଜନକ କାରଣ ହେଉଛି 47 ଜଣ କେବଳ ଲୋକାଲ କେସ୍ ରହିଛନ୍ତି। ତେଣୁ ଏଇଠୁ ସଂକ୍ରମଣ ଅଧିକା ବ୍ୟାପୁଥିବା ସହର ଭିତରେ ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ ସହର ଭିତରେ ଆକ୍ଟିଭ କେସ୍ 3104ରେ ପହଞ୍ଚିଛି। କ୍ଷମା କରିବେ, ଯଦି ଟୋଟାଲ ସଂଖ୍ୟା କଥା କହିବା 3104ରେ ପହଞ୍ଚିଛି ଏବଂ ଆକ୍ଟିଭ କେସ୍ ରହିଛି 1227। ଜିଲ୍ଲା କଥା ଯଦି କହିବା, କଟକ ଜିଲ୍ଲା ଗଞ୍ଜାମ ଏବଂ ଭୁବନେଶ୍ୱର ପରେ ତୃତୀୟ ସ୍ଥାନରେ ଏବେ ବି ରହିଛି, ଅର୍ଥାତ୍ ଲଗାତାର ଦେଢ଼ ମାସରୁ 2 ମାସ ହେଲାଣି ତୃତୀୟ ସ୍ଥାନରେ ରହିଛି। 5100 74ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏଠି ଏବଂ ରିକଭରି ସଂଖ୍ୟା ମଧ୍ୟ ବେଶ ଆଶାନୁପୂରକ ରହିଛି, 3415 ଜଣ ରିକଭର ହୋଇଛନ୍ତି। ଏବଂ ଡିସିଜ୍ କଥା ଯଦି କହିବା, ମୃତ୍ୟୁ ସଂଖ୍ୟା କହିବା 22। ତେଣୁ କଟକ ସହରରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜିଲ୍ଲାରେ 22 ଜଣଙ୍କର କୋଭିଡରେ ମୃତ୍ୟୁ ଘଟି ସାରିଲାଣି। ଏବଂ ସବୁଠୁ ବଡ଼ କଥା ହେଲା, ଗତକାଲି ସୁଦ୍ଧା କଟକ ବଡ଼ ମେଡିକାଲର 6 ଜଣ ପ୍ରଫେସର ସେ ସଂକ୍ରମିତ ହୋଇସାରିଛନ୍ତି। ତେଣୁ ଓପିଡିରେ ମଧ୍ୟ ଏକ ପ୍ରକାର ଚିନ୍ତାର ବାତାବରଣ ଅଛି। ଏଇଠୁ ଦୃଷ୍ଟି ରଖି ଯାହା ଅନୁମାନ କରାଯାଉଛି, ଓପିଡିକୁ ମଧ୍ୟ ସାନିଟାଇଜ ଆଜି କରାଯିବ। ଓପିଡି ସଟ୍ଡାଉନ୍ କଥା ମଧ୍ୟ ଶୁଣିବାକୁ ମିଳୁଛି, କିନ୍ତୁ ଏସି ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବି ଏ ନେଇକି କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେଣୁ ଚିନ୍ତାଜନକ ସ୍ଥିତିରେ କଟକ ଏବେ ବି ଲଗାତାର କିଛି ଦିନ ହେଲା ଯେମିତି ଥିଲା, ଆଜି ବି ସେମିତି ରହିଛି।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ସହରରେ କରୋନା ସଂକ୍ରମଣର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ଅମାନିଆଙ୍କ ସଂଖ୍ୟା ବଢ଼ିଛି ଏବଂ ସଟ୍ଡାଉନ୍ ସତ୍ତ୍ୱେ କିଛି ଅମାନିଆ ରହିଛନ୍ତି ଯେଉଁମାନେ କି ନିୟମକୁ ଫୁ କରି ବାହାରେ ବୁଲୁଛନ୍ତି ଏବଂ ପୁଲିସ ସେମାନଙ୍କୁ ସବାଡ଼ କରିବା ପାଇଁ ମଧ୍ୟ ପଇଁତରା ମାରୁଛି କଟକ ସହରରେ। ତାର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଗଞ୍ଜାମ ଜିଲ୍ଲାରେ ହାରୁଛି ମହାମାରୀ କରୋନା। ଜିଲ୍ଲାରେ ପୂର୍ବ ମାସ ତୁଳନାରେ ଚଳିତ ମାସରେ ଆସିଛି ସୁଧାର। ଦୀର୍ଘ ଦିନ ପରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 200 ତଳକୁ ଖସିଥିବା ବେଳେ ଆରୋଗ୍ୟ ହାର 87%କୁ ବୃଦ୍ଧି ପାଇଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୋମବାରଠାରୁ ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବା ସହିତ ସହରର ସମସ୍ତ ସୀମାକୁ ଖୋଲାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ, ଚାଲିଛି ଚେକିଂ ଓ ଯାଞ୍ଚ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଗୋଟେ ପଟେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ, ଯଦିଓ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ କମୁଛି କିନ୍ତୁ ସମ୍ପୂର୍ଣ୍ଣ ବିପଦ ଟଳି ନାହିଁ, ତ ସଟ୍ଡାଉନର ଦ୍ୱିତୀୟ ଦିନରେ କେମିତି ରହିଛି ସହରର ଚିତ୍ର, କେତେ ସଚେତନ ଅଛନ୍ତି ସହରବାସୀ? ଏବଂ ଦ୍ୱିତୀୟ କଥା, ଯେଉଁଭଳି ଭାବରେ କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପ୍ରକ୍ରିୟା ଚାଲିଛି, ତ ବର୍ତ୍ତମାନ ସୁଦ୍ଧା କେତେ ଦୂର ପହଞ୍ଚିଲାଣି ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସେ ଯେଭଳି ଭାବେ କରୋନା ସଂକ୍ରମଣର ଚେନ୍ ରହିଛି, ସେ ଚେନ୍କୁ ଭାଙ୍ଗିବା ନିମନ୍ତେ ଯେଭଳି ଭାବେ ସାପ୍ତାହିକ ସଟ୍ଡାଉନ୍ ରହିଛି ଏବଂ ଆଜି ସାପ୍ତାହିକ ସଟ୍ଡାଉନ୍ର ଯାହାକି ଦ୍ୱିତୀୟ ଦିନ ସାପ୍ତାହିକ ସଟ୍ଡାଉନ୍ର, ଯାହାକି ରବିବାର ଥିବା ହେତୁ ଆଜି ସଟ୍ଡାଉନ୍ ରହିଛି। ଏବଂ ଏହି ସଟ୍ଡାଉନ୍ ସମୟରେ ବ୍ରହ୍ମପୁର ସହରର ପ୍ରତ୍ୟେକ ଛକରେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଖଡ଼ାସିଂ ଯେଉଁ ଛକ ରହିଛି, ସେଇ ଛକରେ ଅଛୁ। ଏଠାରେ ମଧ୍ୟ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଯେଉଁମାନେ ସଟ୍ଡାଉନ୍ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ଯେଉଁମାନେ ଯାଉଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ପଚରା ଉଚରା କରାଯାଉଛି। ସେମାନଙ୍କର ଆବଶ୍ୟକ କାଗଜପତ୍ର ହଉ, ଯେଉଁମାନେ ମେଡ଼ିକାଲ କାର୍ଯ୍ୟରେ ଯାଉଛନ୍ତି ସେମାନଙ୍କୁ ଛଡ଼ାଯାଉଛି, ନଚେତ କାହାରିକୁ ମଧ୍ୟ ଛଡ଼ାଯାଉନାହିଁ। ଲୋକମାନେ ଅଧିକରୁ ଅଧିକ ପରିମାଣରେ ସଚେତନ ହେଲେଣି, ତଥାପି ମଧ୍ୟ କିଛି ଅମାନିଆ ରହିଛନ୍ତି, ଯାହାଫଳରେ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ଏବଂ ବ୍ରହ୍ମପୁର ସହରରେ ମଧ୍ୟ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେଉଥିବା ନେଇ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଯେତେ ଅଧିକରୁ ଅଧିକ ପରିମାଣ ଲୋକମାନେ ସଚେତନ ହେବେ, ନିଶ୍ଚିତ ଭାବେ ବ୍ରହ୍ମପୁର ସ୍ଥିତି ସୁଧାରିବ। ଏବଂ ଯଦି ଅନ୍ୟପଟେ କହିବା, ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଯେହେତୁ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ନିୟନ୍ତ୍ରଣକୁ ଆସିଛି ବ୍ରହ୍ମପୁର ସହରରେ କରୋନା। ଏହାକୁ ଦୃଷ୍ଟି ରଖି ଆସନ୍ତାକାଲିଠାରୁ ଯେଭଳି ଭାବେ ସକାଳ 5ଟାରୁ ଯାହାକି ରାତି 8ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦୋକାନ ବଜାର ଖୋଲାଯାଇପାରିବ। ଏବଂ ଯେଉଁ ସୀମା ଯେଉଁ ରହିଛି, ଆମେ ବର୍ତ୍ତମାନ ଏଇ ଯେଉଁ ସୀମା ରହିଛି ଯାହାକି ଛତ୍ରପୁରକୁ ସଂଯୋଗ କରୁଛି ଏବଂ ଗ୍ରାମାଞ୍ଚଳକୁ ସହରାଞ୍ଚଳ ଯେଉଁ ମନା ରହିଥିଲା, ଆସନ୍ତାକାଲିଠାରୁ ଏହି ସୀମାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛଡ଼ାଯିବ। କେହି ମଧ୍ୟ ପୋଲିସ ଅଟକାଇବେ ନାହିଁ କାହାକୁ ମଧ୍ୟ। କିନ୍ତୁ ତଥାପି ମଧ୍ୟ ମାସ୍କ କଥା କହିବା ଆଉ ଯେଉଁ ସାମାଜିକ ଦୂରତା, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧି ଯଦି ସହରକୁ ଯିବେ, ସେମାନଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ଯେଭଳି ଭାବେ ସଟ୍ଡାଉନ୍ ରହିଛି, ଏ ସଟ୍ଡାଉନ୍ ସମୟରେ କେଉଁ କାରଣରେ ଲୋକମାନେ ବାହାରୁଛନ୍ତି ସେ ମଧ୍ୟ ପଚରା ଉଚରା କରୁଛନ୍ତି ପୋଲିସ ଅଧିକାରୀମାନେ ଏବଂ ଆବଶ୍ୟକ ସମୟରେ ସେମାନଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି, ସେହି ପଦକ୍ଷେପକୁ ମଧ୍ୟ ସମସ୍ତ ପ୍ରକାର ସ୍ୱାଗତ କରାଯାଇଛି। ଏବଂ ଅନ୍ୟପଟେ ଯେଉଁ ମୃତ୍ୟୁ ସଂଖ୍ୟା ରହିଛି, ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା ଯେଭଳି ଭାବେ ବୃଦ୍ଧି ଚାଲିଛି, ଏହାକୁ ରୋକିବା ନିମନ୍ତେ ଯେହେତୁ ପ୍ଲାଜମାର ଅତ୍ୟନ୍ତ ଆବଶ୍ୟକ ରହିଛି, ଏହାକୁ ଦୃଷ୍ଟି ରଖି ଯେଉଁମାନେ କରୋନାରୁ ସୁସ୍ଥ ହୋଇ ଫେରିଛନ୍ତି ଘରକୁ, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 14,000 ଅଧିକ ଯେଉଁମାନେ ଫେରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ଚାଲିଛି ଏବଂ ପାଖାପାଖି ବ୍ରହ୍ମପୁର ସହରରେ 20ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏଥି ନିମନ୍ତେ। ଏବଂ ବର୍ତ୍ତମାନ ସୁଦ୍ଧା ଦୀର୍ଘ 3 ଦିନ ମଧ୍ୟରେ 3600ରୁ ଅଧିକ ଲୋକମାନଙ୍କର ଯେଉଁମାନେ କରୋନା ସୁସ୍ଥ ହୋଇ ଫେରିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ସରିଛି ଏବଂ ସେମାନଙ୍କ ମଧ୍ୟରୁ 156 ଜଣ ବର୍ତ୍ତମାନ ସୁଦ୍ଧା ନିଜେ ସ୍ୱତଃପ୍ରବୃତ୍ତ ଭାବେ ପ୍ଲାଜମା ଦାନ କରିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଜର ନିଷ୍ପତ୍ତି ଜଣାଇଛି। ତେବେ ନିଶ୍ଚିତ ଭାବେ ଆଶା ରଖାଯିବ ଯେ ଅଧିକରୁ ଅଧିକ ପରିମାଣରେ ଯେଭଳି ଭାବେ ଟେଷ୍ଟିଂ କରାଯାଉଛି, ଅନ୍ୟପଟରେ ରାଜ୍ୟରେ ସର୍ବାଧିକ ଟେଷ୍ଟିଂ ମଧ୍ୟ ଗଞ୍ଜାମ ଜିଲ୍ଲାରେ ହେଉଛି, ଯାହାକି ଗତକାଲି 8,000ରୁ ଅଧିକ ଥିଲା, ପୂର୍ବରୁ ମଧ୍ୟ 9,000 ରହିଥିଲା ଏବଂ ପ୍ରତ୍ୟେକ ଦିନ 9,000ରୁ ଅଧିକ ରହୁଛି।
ଏବଂ କିନ୍ତୁ ପଜିଟିଭ୍ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଇ ଯାଉଛି। ତେବେ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତିର ବିଷୟ, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, ତାହାକୁ ମଧ୍ୟ ଲୋକମାନେ ପାଳନ କରୁଛନ୍ତି ଏବଂ ଯେଉଁ ପରିମାଣରେ ପଜିଟିଭ୍ ସଂଖ୍ୟା କମୁଛି ଏବଂ ସୁସ୍ଥ ହାର ବଢ଼ୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କେବଳ କେବେ ରୋକ ଲଗାଯାଇପାରିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତାର ସ୍ୱତନ୍ତ୍ର ପ୍ରୟାସ ମଧ୍ୟ ଜାରି ଅଛି। ଏବଂ ଆଶା ରଖାଯାଉଛି ଯେ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି ଏବଂ ପ୍ଲାଜମା ଥେରାପିକୁ ଯେଭଳି ଭାବେ ଗୁରୁତ୍ୱ ଦିଆଯାଉଛି ଏବଂ ସେଇଭଳି ଭାବେ ଲୋକମାନେ ଅବଗତ ହେବେ ଏବଂ ଯେଉଁ ଲକ୍ଷଣକୁ ଲୁଚାଉଥିଲେ, ଲକ୍ଷଣ ଲୁଚାଇ ଦେବା ଦ୍ୱାରା ଯାହାଫଳରେ ଯେ କରୋନା ସଂକ୍ରମଣ ବଢ଼ି ବଢ଼ି ଯାଉଥିଲା, ନିଶ୍ଚିତ ଭାବେ ଲକ୍ଷଣକୁ ଯଦି ଲୋକମାନେ ପ୍ରକାଶ କରିବେ, ଅଧିକରୁ ଚିକିତ୍ସା ହେବ, ତେବେ ନିଶ୍ଚିତ ଭାବେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ହୋଇପାରିବ। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାର କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସଟ୍ଡାଉନର ଦ୍ୱିତୀୟ ଦିନରେ ସହରରେ ରହିଛି ସ୍ଥିତି ତାହା ଦେଖାଉଥିଲେ। ଏଥିସହିତ ଗଞ୍ଜାମରେ ସଂକ୍ରମଣ ହାର କମିବା ଲଗାତାର ତାହା ଗୋଟେ ଆଶ୍ୱସ୍ତିର ବିଷୟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ରୋକ କିଭଳି ଲଗାଯିବ ସେ ନେଇ ବର୍ତ୍ତମାନ ସରକାର ଓ ପ୍ରଶାସନ ଗଭୀରତାର ସହିତ ଚିନ୍ତା କରୁଛନ୍ତି। ସାପ୍ତାହିକ ସଟ୍ଡାଉନ୍ ରବିବାରରେ ବାଲେଶ୍ୱର ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ ଲୋକଙ୍କୁ ଛାଡ଼ିଲେ ଖାଲି ରହିଛି ବଜାର। ସେପଟେ ଗତକାଲି 105 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 2745ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସେପରି ଜିଲ୍ଲାରେ 8 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ତ ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ସହରକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ପୁଲିସ ଲାଇନରେ ଅଛନ୍ତି। ସତ୍ୟଜିତ, ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ, ତ ବାଲେଶ୍ୱର ସହରରେ କେମିତି ରହିଛି ସ୍ଥିତି, କ'ଣ ପଡ଼ୁଛି ସଟ୍ଡାଉନର ପ୍ରଭାବ, ଲୋକେ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବରେ ଶକ୍ତି ଦେଖନ୍ତୁ, ଗତକାଲି ଗଣେଶ ପୂଜା ଯଦି ଥିଲା, ସଟ୍ଡାଉନ୍ ଯଦି ବା ଥିଲା, କିନ୍ତୁ ଗଣେଶ ପୂଜା ଥିଲା, ଟିକେ କୋହଳ କରାଯାଇଥିଲା। କିନ୍ତୁ ଆଜି ଯେହେତୁ ସାପ୍ତାହିକ ସଟ୍ଡାଉନ୍ ରବିବାର ଅଛି, ତେଣୁ ଆପଣ ଦେଖିବା ପୋଲିସ ଲାଇନ୍ ଛକର ଯେଉଁ ଚିତ୍ର କହିଲେ, ଏଠି ପୋଲିସ ପକ୍ଷରୁ ସକାଳୁ କଡ଼ା ଚେକିଂ ଆରମ୍ଭ କରିଦିଆଯାଇଛି। ଯେଉଁମାନେ ନିୟମ ମାନୁନାହାନ୍ତି ତାଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଇଏ ହେଉଛି ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି ଯେ ସକାଳ 9ଟା ପାଖରୁ କଡ଼ା ଚେକିଂ ଆରମ୍ଭ ହୋଇଗଲାଣି ଏବଂ ଯେଉଁମାନେ ମଧ୍ୟ ନିୟମ ମାନୁନାହାନ୍ତି, ଯେଉଁମାନଙ୍କ ପାଖରେ ପରମିସନ ନାହିଁ, ଯେଉଁମାନଙ୍କ ପାଖରେ ଅନୁମତି ନାହିଁ, ସେମାନେ ବିନା କାରଣରେ ସହର ଭିତରେ ବୁଲୁଛନ୍ତି, ସେମାନଙ୍କ ପାଖରୁ ବର୍ତ୍ତମାନ ଟ୍ରାଫିକ ଥାନା ପକ୍ଷରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି ଏବଂ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି, ପରବର୍ତ୍ତୀ ସମୟରେ ସେମାନେ ଯେମିତି ବିନା କାରଣରେ ସଟ୍ଡାଉନ୍ ସମୟରେ ବୁଲିବେ ନାହିଁ। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେ ଜିଲ୍ଲାର ଯେଭଳି 2745 ପଜିଟିଭ ସଂଖ୍ୟା ଧରିଲାଣି, ଯଦି ବା ତା ଭିତରୁ 1035 ଆକ୍ଟିଭ ଅଛନ୍ତି ଆଉ ବାକି ସମସ୍ତେ ସୁସ୍ଥ ହୋଇସାରିଲେଣି, କିନ୍ତୁ ତଥାପି ଯେଉଁଭଳି ଭାବରେ ପରିସ୍ଥିତି କୁ ନଜରରେ ରଖି ସଟ୍ଡାଉନ୍ ନିୟମକୁ ଆହୁରି କଡ଼ାକଡ଼ି ପାଳନ କରାଯାଉଛି, ଯାହାଫଳରେ ଲୋକମାନେ ଘରେ ରହିବେ ଏବଂ ଏଇ ଯେଉଁ କୋଭିଡ ମୁକାବିଲା ଠିକ ଭାବରେ କରିହେବ ଏ ପଦକ୍ଷେପ ନିଆଯାଉଛି ଏଥିପ୍ରତି। ଏବଂ ଅନ୍ୟପଟେ ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ହଉ ବା ଯେଉଁ ANM anganwadi ଏମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଏଇ ସଟ୍ଡାଉନ୍ ସମୟରେ ଅଧିକ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ଏବଂ କିଭଳି ଭାବରେ ଅଧିକରୁ ଅଧିକ ଯେଉଁ ଲୋକ ଟେଷ୍ଟିଂ ହୋଇପାରିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ସଟ୍ଡାଉନର ଯେଉଁ ଚିତ୍ର ଯାହା ରହିଛି ଯେ ସଟ୍ଡାଉନ ସମୟରେ ଯେଉଁମାନେ ବି ବାହାରକୁ ବାହାରୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି ପୋଲିସର। ଏବଂ କେବଳ ପୋଲିସ ଲାଇନ ଛକରେ ଚେକିଂ ନୁହେଁ, ବିଭିନ୍ନ ଛକ ସହର ଭିତରେ ଯଦି ଦେଖିବେ ବିଭିନ୍ନ ଛକରେ ଚେକିଂ କରାଯାଉଛି। ଏବଂ ତା ସହିତ ଯେଉଁ ଥାନା ଗୁଡ଼ିକ ରହିଛି ସାରା ଜିଲ୍ଲାରେ, ସେ ଥାନା ଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। 25ଟି ଥାନାରେ ଯେଉଁ ଥାନା ଅଧିକାରୀମାନେ ଅଛନ୍ତି ତାଙ୍କୁ ଆଲର୍ଟ କରାଯାଇଛି, ସେମାନେ ମଧ୍ୟ ତାଙ୍କ ଅଞ୍ଚଳରେ ପେଟ୍ରୋଲିଂ କରିବେ। ଏବଂ ପ୍ରାୟ ଯଦି ଦେଖିବା ପୁରା ଜିଲ୍ଲାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଉଁ ସହର ମଧ୍ୟରେ କିଛି ଲୋକ ବୁଲୁଛନ୍ତି, କିଛି ଜଣ ଜରୁରୀକାଳୀନ କାମ ପାଇଁ ରହିଛନ୍ତି, ଯେଉଁମାନେ ମେଡିକାଲ ଯାଉଛନ୍ତି ବା ମ୍ୟୁନିସିପାଲିଟିର କର୍ମଚାରୀ ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀ ଅଛନ୍ତି, ଏଭଳି କିଛି ଲୋକ ଯେଉଁମାନେ ଯିବା ଆସିବା କରୁଛନ୍ତି। ଆଉ ବାକି ଛାଡ଼ିଲେ କିଛି ଲୋକ ଯେଉଁମାନେ ବି ନିୟମ ମାନୁନାହାନ୍ତି ସେମାନଙ୍କ ପାଖରୁ ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି। ଇଏ ହେଉଛି ସଟ୍ଡାଉନ୍ ସମୟର ଚିତ୍ର ରହିଛି। ଏବଂ ପୋଲିସ ଲାଇନ୍ ଛକକୁ ଛାଡ଼ିଲେ ବା ଅନ୍ୟାନ୍ୟ ଛକ ଯେଉଁ ରହିଛି, ମୁଖ୍ୟ ସିନେମା ଛକ ହଉ, ଫକୀରମୋହନ ଗୋଲେଇ ଛକ ହଉ, ଏସବୁ ଛକରେ ମଧ୍ୟ ସେଠି ମଧ୍ୟ ପୋଲିସ ନଜର ରଖିଛି, ସେଠି ମଧ୍ୟ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। ଏବଂ ସହରକୁ ପଶିବା ପ୍ରବେଶ କରିବା ପାଇଁ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ସେ ପଏଣ୍ଟରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଇଛି, ଯାହାଫଳରେ ଯେଉଁମାନେ ସହର ଭିତରକୁ ଆସୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ନଜର ରଖିହେବ ଯେ ପ୍ରକୃତରେ ସେମାନେ ଆସୁଛନ୍ତି ଯେଉଁମାନଙ୍କର କୌଣସି ଜରୁରୀକାଳୀନ କାମ ଅଛି ବା ସେମାନେ ବିନା କାରଣରେ ଆସୁଛନ୍ତି, ତ ସେଥିପ୍ରତି ନଜର ରଖାଯାଉଛି। ଏବଂ ଯେଉଁମାନେ ମଧ୍ୟ ଜରୁରୀ କାମରେ ବାହାରୁଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ହେଲମେଟ୍ ପିନ୍ଧି ମାସ୍କ ଲଗାଇ ସେମାନେ ବାହାରିବେ। ସେଭଳି ଭାବରେ ନିୟମ ଭାଙ୍ଗିଲେ ତାଙ୍କ ପାଖରୁ ମଧ୍ୟ ଫାଇନ୍ ଆଦାୟ କରାଯିବ। ତେଣୁ ଇଏ ମୋଟାମୋଟି ବର୍ତ୍ତମାନ ଯଦି ଦେଖିବା ଚିତ୍ର ରହିଛି।
ଓକେ,
ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ସହରରେ ଯେଉଁ ପଜିଟିଭ ସଂଖ୍ୟା ବଢିଛି, ତାପରେ ନିଶ୍ଚିତ ଭାବରେ କହିପାରିବା ପୋଲିସ ପକ୍ଷରୁ ମଧ୍ୟ ସଟଡାଉନ ସଫଳ ଭାବରେ ପାଳନ କରିବା ପାଇଁ ବ୍ୟାପକ ପ୍ରକାର ବ୍ୟବସ୍ଥା କରାଯାଉଛି। ଶକ୍ତି।
ଧନ୍ୟବାଦ ସତ୍ୟଜିତ। ସତ୍ୟଜିତ ସେନାପତି ବାଲେଶ୍ୱର ସହରର ଚିତ୍ର ଦେଖାଉଥିଲେ ଯେ ପୁଲିସ ଲାଇନ୍ ନିକଟରେ ଆଜି ସଟ୍ଡାଉନ୍ ଯୋଗୁଁ ରାସ୍ତାଘାଟ ଖାଁ ଖାଁ, ଲୋକମାନେ ଘରେ ରହୁଛନ୍ତି, କିନ୍ତୁ ତା ଭିତରେ ମଧ୍ୟ କିଛି ଲୋକ ବାହାରକୁ ବାହାରୁଛନ୍ତି। କିନ୍ତୁ ଜିଲ୍ଲାରେ କିଭଳି ଭାବେ ରହିଛି କରୋନା ସଂକ୍ରମଣର ସ୍ଥିତି ଏବଂ ବାଲେଶ୍ୱର ସହରରେ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଥିପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସମସ୍ତଙ୍କ ଘରେ ଘରେ ଚାଲିଛି ଉତ୍ସବର ପରିବେଶ। ନବାନ୍ନ ଭକ୍ଷଣ କରାଯିବ ମା ସମଲେଶ୍ୱରୀଙ୍କ ନିକଟରେ। 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗିହେବ। ଏଥିସହିତ ଘରେ ରହି କୋଭିଡ କଟକଣା ଭିତରେ ସମସ୍ତେ ପାଳନ କରିବେ ପର୍ବ। ଏ ପ୍ରସଙ୍ଗରେ ଆଗକୁ ରହିଛି ଆମର ଷ୍ଟୁଡିଓ ଆଲୋଚନା, କିନ୍ତୁ ତା ପୂର୍ବରୁ ସମୟ ହେଇଛି ବୁଲେଟିନ୍ ଗୋଟେ ଛୋଟ ବ୍ରେକ୍ର।